ମଞ୍ଚରେ ଅଶ୍ଳୀଳ ନୃତ୍ୟ କରିପାରିବେନି ନିଶା ମହାରଣା, ନିଶା ମହାରଣାକୁ ବାନ୍ଧିବ ପୋଲିସ। ଏମିତି ଏକ ବଡ଼ ଖବର ଆଜି ଆପଣମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଯେ ନିଶା ମହାରଣା ଯେଉଁଭଳି ଭାବରେ ମଞ୍ଚରେ ଖୁଲମଖୁଲା ଅଶ୍ଳୀଳ ନୃତ୍ୟ କରୁଥିଲେ, ସବୁଆଡ଼ୁ ବିରୋଧ ହୋଇଥିଲା ଏବଂ ଗତ କିଛି ଦିନ ତଳେ ଆମେ ମଧ୍ୟ ଖବର ପ୍ରକାଶ କରିଥିଲୁ ଯେ ଛତିଶଗଡ଼ରେ ସରକାର ବଡ଼ ପଦକ୍ଷେପ ନେଇଥିଲେ, 18 ଜଣଙ୍କୁ ଗିରଫ କରିବା ସହିତ ଯେଉଁ ଯାତ୍ରା କମିଟିର ଆୟୋଜକମାନଙ୍କୁ ଗିରଫ କରିବା ସହିତ ଖୋଦ୍ ଉପଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଥିଲା। ଏବେ ବଲାଙ୍ଗୀରରେ ପୁଣି ଅଶ୍ଳୀଳ ନୃତ୍ୟକୁ ନେଇ ଖୋଦ୍ ବଲାଙ୍ଗୀର ସଦର ଥାନା ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ନିଶା ମହାରଣାକୁ ଗିରଫ ପାଇଁ ଏଠି ସେଠି ଖୋଜି ବୁଲୁଛି। ବର୍ତ୍ତମାନ ନିଶା ମହାରଣାକୁ ଗିରଫ କରିବା ପାଇଁ ଭୁବନେଶ୍ୱରକୁ ଆସି ବଲାଙ୍ଗୀରର ଗୋଟିଏ ପୋଲିସ ଟିମ୍ ତାଙ୍କୁ ଖୋଜୁଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟପଟେ ଯେଉଁ ଅଶ୍ଳୀଳ ନୃତ୍ୟ କରାଯାଇଥିଲା ଯେଉଁ ଯାତ୍ରା କମିଟିର ସଭାପତି ଏବଂ ସମ୍ପାଦକଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ଗତକାଲି ଅର୍ଥାତ୍ 14 ତାରିଖ, ଜାନୁଆରୀ 14 ତାରିଖରେ ଚନ୍ଦନଭାଟି ଅଞ୍ଚଳରେ ପୁଣି ଯାତ୍ରାକୁ ତାଙ୍କୁ ଡକାଯାଇଥିଲା ଏବଂ ସେ ଅତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯେଉଁଟା ଦେଖାଇବା ଆମ ପକ୍ଷେ ଆପଣମାନଙ୍କୁ ସମ୍ଭବ ନୁହେଁ। ସଭାପତି ସୁରେନ୍ଦ୍ର ନାଗ ଏବଂ ସମ୍ପାଦକ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଗିରଫ କରିସାରିଛି, ସଦର ଥାନା ପୋଲିସ, ଏବଂ ବଲାଙ୍ଗୀରରେ ଏଭଳି ଅଶ୍ଳୀଳ ନୃତ୍ୟ କରିଥିଲେ।
କାଁ ପୁରା ଆଣିଥିଲ?
କିଛି ନାଇଁ ଜାନି, ମୁଇଁ କିଛି ନାଇଁ ଜାନି।
ନିଶା ମହାରଣା କେମିତି?
ନାଇଁ, ମୁଁ କିଛି ନାଇଁ, ମୁଁ ପ୍ରେଜେଣ୍ଟ ବି ନାଇଁ ଥାଇ, କିଛି ନାଇଁ ଥାଇ।
ଖୁଲମଖୁଲା ଅଶ୍ଳୀଳ ନୃତ୍ୟ କରିବା ପରେ ଭୁବନେଶ୍ୱରରେ ସେ ଗଣମାଧ୍ୟମକୁ ଖୋଲାଖୋଲି ଭାବେ ଅତି ଅସଭ୍ୟ ଭାଷାରେ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ତା ସେ ଭିଡ଼ିଓ ପ୍ରକାଶ ପାଇବା ପରେ ପୋଲିସ ଏବେ ତତ୍ପର ହୋଇଉଠିଛି ଏବଂ ସରକାର ମଧ୍ୟ କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ ଯେ ଖୁବ୍ ଶୀଘ୍ର ଏସ୍ଓପି ଆସିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଏଇଟା କରାଯାନ୍ତା ଏବଂ ନିଶା ମହାରଣାକୁ ଗିରଫ କରାଗଲେ ହୁଏତ ଏଭଳି ମାମଲା ଟିକେ ଥଣ୍ଡା ପଡ଼ନ୍ତା ଏବଂ ସପରିବାରେ ଏବଂ ଯେଉଁମାନେ ଯାତ୍ରା ପ୍ରେମୀ ଯାତ୍ରା ଦେଖିବାକୁ ଯାଉଛନ୍ତି ବା ଯେକୌଣସି ମଞ୍ଚ ହେଉ, କେବଳ ଯାତ୍ରା ନୁହେଁ, ଏଭଳି ଅଶ୍ଳୀଳ ନୃତ୍ୟକୁ ବାରଣ କରିବା ପାଇଁ ଚାରିଆଡ଼ୁ ମଧ୍ୟ ଦାବି ଉଠୁଥିଲା ଏବଂ ପୋଲିସ ମଧ୍ୟ ତତ୍ପର ହୋଇଉଠିଛି, ବଲାଙ୍ଗୀର ସଦର ଥାନା ପୁଲିସ।